200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରିଥିଲା କୋରାପୁଟ ପୋଲିସ। ପାଡୁଆ ଥାନା ଅନ୍ତର୍ଗତ ଜଲାପୁଟ ଜଳଭଣ୍ଡାର ଭିତରେ ଟାପୁରୁ ଜବତ ହୋଇଥିଲା 1800 ଲିଟର ତରଳ ଗଞ୍ଜେଇ। ଏଥିସହ ଜବତ ହୋଇଥିଲା ଗଞ୍ଜେଇ ସହ ଗଞ୍ଜେଇ ତେଲ ଏବଂ କେମିକାଲ ଜାର୍କିନ୍ ବୋତଲ।
ହାଶିଶ ଅଏଲ ଏଠୁ ମ୍ୟାନୁଫ୍ୟାକ୍ଚର କରିକେ ସ୍ମଗଲିଂ କରିବେ। ଏ ର୍ୟାକେଟରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और interstate coordination and ramifications ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡକ୍ୱାର୍ଟର ନିର୍ଦ୍ଦେଶରେ SIT ଗଠନ କରାହେଇଛି, ଯୋ କି ନିଜେ କୋରାପୁଟ SP ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡ କୁ ଆଣିବ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ ସିନ୍ ସିମୁଲେସନ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ ଯୋ ଅଛି କି ଫରୱାର୍ଡ ଲିଙ୍କେଜ, କି ଏତା ଭାରୀ ମାତ୍ରାରେ ଯୋ ନିର୍ମାଣ କରୁଥିଲେ ହଶିଶ ଅଏଲରା, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ ମାଲକାନଗିରିରେ ବି ରେଡ୍ ହବ और କିଛି ଅଲଗା ଷ୍ଟେଟ୍ସରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ଆପଣ ମାଧ୍ୟମରେ ମୁଁ ଏ ବି କହିବାକୁ ଚାହିଁବି କି ଇଣ୍ଟେଲିଜେନ୍ସ ଏ ଯୋ ଆସିଲା ଏ ଅପରେସନର, ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା। और ଆମେ ଆପଣ ମାଧ୍ୟମରେ ପବ୍ଲିକ को ବି ଅପିଲ କରୁଛୁ କି ଆଗାମୀ ଦିନରେ ଆମର ନିଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବ और ଯାହା ପାଖରେ ଏ ଅନୁସାର ଯୋ ବି ଇନଫର୍ମେସନ ଅଛି, କାଇଣ୍ଡଲି ପୁଲିସକୁ ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୋ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଗଞ୍ଜେଇ ଏ ଯୋଉ କେତେ କେଜି ଗୋଟେ ଲିଟର ତିଆରି ହଉଥିଲା, ଏ ସବୁ ଟେକ୍ନୋଲୋଜି ସବୁ ଇଣ୍ଟେଲିଜେନ୍ସ କୋଉଠୁ ଆସିଲା, କଣ?
ଏଇଟା ଗୋଟେ ସାଇଣ୍ଟିଫିକ ମେଥଡ ଏମାନେ ୟୁଜ କରୁଛନ୍ତି। ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି। ଫାର୍ଷ୍ଟ ଏମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ କରି ଏମାନେ ଫର୍ମେଣ୍ଟେସନ କରନ୍ତି, ତାପରେ ତାକୁ ବଏଲିଂ କରିକେ ଡିଷ୍ଟିଲେସନ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ କରିକେ ତାକୁ ଫାଇନ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ ଯୋ ଆମର ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସି କୁ ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ ଯୋ ବେନିଫିଟ ତାର ଅଧିକା ହୁଏ, ତା ପାଇଁ ଏମାନେ ହାଶିଶ ଅଏଲର ନିର୍ମାଣ କରୁଥିଲେ।
ସାର୍, କିଣିବା ଲୋକ କୋଉମାନେ, ଯୋଉମାନେ କିଣୁଥିଲେ ସେମାନେ କୋଉ ଟାଇପର, ମାନେ ଆଦିବାସୀ ଅଞ୍ଚଳରୁ ଯାଉଥିଲା କେମିତି କିଣିବା ଲୋକ କିଏ?
ସେଟା ଯେମିତି ମୁଁ ଆପଣଙ୍କୁ କହିଲି କି ଏବେ ଆମର ଯୋ କାଲି ଯେମିତି ଆମର ପ୍ରୋଗ୍ରେସ ଥିଲା କି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କରଲେ, ଲେକିନ କିଙ୍ଗ ପିନ୍ ସେଠୁ ଖସି ଯାଇଥିଲେ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି, ଆମର ଇଣ୍ଟରଷ୍ଟେଟ୍ ଯୋ ସିଣ୍ଡିକେଟ୍ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ୍ ରହିବ ଯୋ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୁ କୁ ଲୋକ ଇନଭଲ୍ଭ ଅଛନ୍ତି ଯୋଉମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଆମେ ଇନଭେଷ୍ଟିଗେସନ, ପ୍ରଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ବହି କୁଆଡୁ ଆସିଲା, କେମିତି ଆସିଲା?
ବହୁତ ଗୁଡ଼ା ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡକୁମେଣ୍ଟସ, ବହୁତ ଗୁଡ଼ା ଜିନିଷ ମିଳିଛି, ବଟ୍ because ଏବେ ଇନଭେଷ୍ଟିଗେସନ ଚାଲୁ ଅଛି, କୁ କୁ ଡକୁମେଣ୍ଟ ଅଛି ସେଟା ବି ଏବେ ଡିଟେଲ ଆମେ ପ୍ରେସ୍ ନୋଟରେ ବି ରଖିଲୁ ନାହିଁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, it is a very very sensitive case, very high stakes case. ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି ଡିଟେଲରେ, ସେଥିପାଇଁ ଡିଟେଲ୍ସ ଅଫ the documents ଏପର୍ଯ୍ୟନ୍ତ ଏବେ ଦେଇ ହବ ନାହିଁ। ଏମାନେ SP ଆପଣଙ୍କୁ ପରେ ଡିଟେଲରେ ବି କହିବେ। ଏମାନେ because it is a very jungle area, ଆପଣ ଦେଖିଥିବେ ପିକ୍ଚର, ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇ।
200 କୋଟିର ଗଞ୍ଜେଇ ତେଲ ଜବତ କରାଯାଇଛି, ଯେଉଁଥିରେ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଦିଗରେ ତଦନ୍ତ ମଧ୍ୟ ଆଗକୁ ଜୋରଦାର କରାଯାଉଛି। ମାଷ୍ଟର ମାଇଣ୍ଡ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ବିସ୍ତୃତ ସୂଚନା ଏ ସମ୍ପର୍କରେ ଆପଣ ଶୁଣୁଥିଲେ ଏବଂ ଗିରଫ ହୋଇଥିବା ସମସ୍ତେ ସ୍ଥାନୀୟ ଅଞ୍ଚଳର ବୋଲି ମଧ୍ୟ ସୂଚନା ରହିଛି।